ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ରାତି 3:30। ପୂର୍ବଦିନ ଆନାଉନ୍ସ ହେଇଥିଲା ଯେ ସକାଳ 7ଟାରୁ 12ଟା ଯାଏ କରେଣ୍ଟ ଯିବ। ତେଣୁ ମୁଁ ଆଲାରାମ ଦେଇକିରି ଉଠିଗଲି। ଆଚ୍ଛା, ମୁଁ ସିନା ଉଠିଲି, ମୋ ଛୁଆମାନେ ସବୁ ଉଠିଲେ, କାହିଁକିନା ସେମାନେ ଭାବିଲେ ମା ଉଠିଲାଣି ମାନେ ଆମକୁ ଖାଇବାକୁ ଦେବ। ଆରେ, 3:30 ରାତିରୁ କ'ଣ ଖାଇବ, ତମେ ଶୋଇପଡ଼। ସେ ଜମା ଶୁଣିଲେନି। ତାଙ୍କ ସାଙ୍ଗରେ ବି ଟିକେ ନ ଖେଳିଲେ ମୋତେ ଭଲ ଲାଗୁନି। ବାସ୍, ତାଙ୍କ ସାଙ୍ଗରେ ଟିକେ ଖେଳାଖେଳି କଲି। ଆଉ ସକାଳୁ ଉଠୁ ଉଠୁ ତ କାମ କରିବାକୁ ଇଚ୍ଛା ହୁଏନି। ତାପରେ ମୁଁ ମୋର ଟିକେ ଗରମ ପାଣି ପିଇ ଦେଇଥିଲି। ଗରମ ପାଣି ପିଇକିରି ଟିକେ ଲେମ୍ବୁ ପାଣି ସହ ଟିକେ ଗରମ ପାଣି ଟିକେ ପିଇଦେଲି। ପିଇ ସାରିଲା ପରେ ଟିକେ ବସିଲି। ତାପରେ ଗଲି, ମୁଁ କହିଲି ଯାଏ ତାଙ୍କର ବିଲେଇଙ୍କର ଆଗ ଭାତ ରାନ୍ଧିଦିଏ। ତେଣୁ ତାଙ୍କ ପାଇଁ ଆଗ ଭାତ ମାଛ ରାନ୍ଧିଦେଲି, ବସେଇଦେଲି। ବସେଇ ଦେଇକିରି ଏପଟେ ମୁଁ ଆଉ ଚାହା ଟିକେ ଇଚ୍ଛା ହେଲା, ଆଉ ଟିକେ ଚାହା ଟିକେ କରି ପିଇବା ପାଇଁ। ଯେତେ ଜଲ୍ଦି ଉଠିଲେ ମୋତେ ଟିକେ ଇଚ୍ଛା ହୁଏ ଟିକେ ଚାହା ଟିକେ ପିଇବା ପାଇଁ, ଲେମ୍ବୁ ପାଣି, ଲେମ୍ବୁ ମାନେ ଗରମ ପାଣି ଟିକେ ଲେମ୍ବୁ ଟିକେ ପିଇବା ପାଇଁ। ଆଉ ସାଙ୍ଗେ ସାଙ୍ଗେ କିଛି କାମ କରିବାକୁ, ହଠାତ୍ ଉଠୁ ଉଠୁ କାମ କରିବାକୁ ଇଚ୍ଛା ହୁଏ ନା। ତାପରେ ଗଲେ ତା ଭିତରେ ମୁଁ ଘର ଝାଡ଼ୁ କରିଦେଇଥିଲି। ଘର ଝାଡ଼ୁ କରିକି ତାପରେ ଭାତଟା ବସେଇ ଦେଇଛି। ଘର ଝାଡ଼ୁ କରିଦେଇକିରି ସେଠୁ କ'ଣ କଲି ନା, ଘରଟା ପୋଛିବି। ଗରମ ପାଣି କରିଦେଇଥିଲି। ତାପରେ ସେଥିରେ ମୁଁ ଘର ପୋଛିବା ପାଇଁ ଗଲି, ଘର ପୋଛିଦେଲି। ତାପରେ ପଛପଟ ଅଗଣାଟାକୁ ଟିକେ ବି ଝାଡ଼ୁ କରିଦେଇଥିଲି, କାହିଁକିନା ପଛପଟଟା ଟିକେ ଗୋଟେ ଲାଇଟ୍ଟା ଫ୍ୟୁଜ୍ ହେଇଯାଇଛି, ଦେଖାଯାଉନି। ତ ତାକୁ ମୁଁ କ'ଣ କଲି ନା, ସେଇଠି ମୋବାଇଲ ଇଏ ମାରିକି ତାକୁ ଟିକେ ପଛପଟଟା ଟିକେ ତାକୁ ଧୋଇଦେଲି। ତାପରେ କ'ଣ କଲି ନା, ହଜବେଣ୍ଡ ଖାଇବେ, ତେଣୁ ଆଳୁ ସିଝେଇଦେଲି। ଆଳୁ ବାଇଗଣଟା ସିଝେଇଦେବି, ତାପରେ ରୁଟି କରିବି। ତାପରେ ଏଇଠି ତାଙ୍କ ପାଇଁ ଟିକେ ଛେନା ଛିଡ଼େଇଦେଲି। ଛେନା ଟିକେ ଛିଡ଼େଇଦେବି। ତାପରେ ମୋର ଏକାଥରେ ଟିକେ ରଖିବି ଠାକୁରଙ୍କ ପାଇଁ। ତା ଭିତରେ ମୁଁ ଗାଧେଇ ପଡ଼ିଛି। ମୁଁ କହିଲି ଗାଧେଇ ପଡ଼େ, ଏକାଥରେ ଠାକୁରଙ୍କ ପାଇଁ ଛେନା ଟିକେ ଛିଡ଼େଇଦେବି, ତା ସହିତ ମୁଁ ଇଏ କରିଦେବି। ଛେନା ଛିଡ଼େଇ ରଖିଦେଲି। ରଖିଦେଇକିରି ଟିକେ ମାନେ ମୋ ହଜବେଣ୍ଡ ପାଇଁ ଟିକେ ରଖିଦେଲି, ବାକି ଟିକେ ଗୁଡ଼ ଟିକେ ଚକଟିକିରି ମୋର ଠାକୁର ଭୋଗ କରିବା ପାଇଁ ରଖିଦେଲି। ତାପରେ ତାଙ୍କୁ ଖାଇବାକୁ ଦେଇ ଦେଇକି ତାପରେ ମୁଁ ଯିବି, ମାନେ ଠାକୁର ପୂଜା କରିବା ପାଇଁ ଯିବି। ଆଉ ଏମିତି ତ ସବୁ ନିତିଦିନିଆ କାମ। କିନ୍ତୁ କିଛି ଏମିତି ଯେଉଁ କରେଣ୍ଟ ଫରେଣ୍ଟ ଗଲେ ଟିକେ ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼େ। ଯଦି ବି ଘରେ ଯଦି ଇନଭର୍ଟର୍ ଥିବ ତ ଚଳିବ। ଯଦି କୌଣସି କାରଣରୁ ବା ଯାହା ଘରେ ନଥିବ, ତ ଏମିତି କୌଣସି ଚାର୍ଜର ଫାର୍ଜର, ଲାଇଟ୍ ଫାଇଟ୍ ନେଇକିରି କରିବାକୁ ପଡ଼େ। ତ ସେଇଟା ଗୋଟେ ଦେହ ଘଷା ହେଇଗଲାଣି, ଆମେ ସବୁ କରି କରି ଅଭ୍ୟାସରେ ପଡ଼ିଗଲୁଣୁ। ତେଣୁ ଆମକୁ ଏତେ ଲାଗୁନି, ଯଦିଓ ତଥାପି ମଧ୍ୟ ବେଳେବେଳେ ତ କାହିଁକିନା କରେଣ୍ଟରେ ଦିନ ରାତି କରେଣ୍ଟରେ ରହିବା ଅଭ୍ୟାସ ଥିବାରୁ, ତେଣୁ ଏଇସବୁ କରେଣ୍ଟ ଗଲେ ଟିକେ ଟିକେ ଅଳ୍ପ ଅଳ୍ପ କିଛି ପ୍ରୋବ୍ଲେମ୍ ଟିକେ ହେଇଯାଏ। ବାସ୍, ସେ ଯାହା ହଉ, ତାଙ୍କୁ ଖାଇବାକୁ ଦେଇଦେଇ ମୁଁ ଗଲି ମୋର ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିବି। ଠାକୁର ପୂଜା କଲେ ତାପରେ ମୁଁ ମୋର ଜଳଖିଆ ଖାଇବି ବି କି ରୋଷେଇ କରିବି, ଯାହା ବି କିଛି କରିବି। ତାହେଲେ ଆପଣମାନେ କ'ଣ କେମିତି ସବୁ ଏମିତି କିଛି ଅସୁବିଧା ହେଲେ କ'ଣ କେମିତି ସବୁ କ'ଣ କରନ୍ତି କହିବେ। ଦେଖନ୍ତୁ, ମୋର ବାସନ ପଡ଼ିଛି। ବାସନ ମାନେ ଠାକୁରଙ୍କର ଯେଉଁ ଖେଚୁଡ଼ି ଫେଚୁଡ଼ି କରିଥିଲି, ସେଇଥିରେ ସବୁ ଭିଜେଇ ଦେଇଥିଲି। ଆଉ ଠାକୁର ବାସନ ସବୁ ଆଉ ତାକୁ ବେଳେବେଳେ ମୁଁ ମାଜିଦିଏ, ରାତି ସନ୍ଧ୍ୟାବେଳେ ମାଜିଦିଏ ତା ପୂର୍ବଦିନ। କିନ୍ତୁ ଯଦି ରଖିଦିଏ କୌଣସି କାରଣରୁ କରେନି, ତାହେଲେ ତା ପରଦିନ କଲାବେଳକୁ ଟିକେ ମୋତେ ବି କଷ୍ଟ ଲାଗେ, ଟିକେ ସମୟ ଅଧିକା ସମୟ ଲାଗେ, କଷ୍ଟ ଲାଗେ। ହଉ, ଠାକୁରଙ୍କ କାମ ଯେତେ କଷ୍ଟ ଲାଗିଲେ ବି କଲେ କରିବାକୁ ପଡ଼ିବ, କରିବାକୁ ବି ଭଲ ଲାଗିବ। ତାହେଲେ କ'ଣ କହୁଛନ୍ତି ଆପଣମାନେ? ତାହେଲେ ମୋର ତ ଏଇଟା ହେଲା ତ ମୋର ନୀତିଦିନିଆ କାମ। ଆଉ ଆପଣମାନେ କେମିତି କ'ଣ କରୁଛନ୍ତି ମୋତେ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।